ଏ ଦୁନିଆରେ ଅନେକ ଦୁଃଖ ଜଞ୍ଜାଳ ଲାଗିକି ରହିଥାଏ। ସାଙ୍ଗରେ ଗୋଟେ ଓଡ଼ିଆ ଭାଇ ଦେଖା ହେଇଗଲେ ଜଣେ ତ ଆଉ।
ତ 2 ବର୍ଷ ଭିତରେ ମୁଁ ଯେବେ ଫାଷ୍ଟ ଇୟର ଆସିଥିଲି, ମୋତେ କିଛି କାମ ଫାମ ମିଳିନଥିଲା।
ସାଙ୍ଗମାନେ, ଗୋଟେ ଅର୍ଡ଼ର ଟିବାର ଥିଲା ମ୍ୟାକଡୋନାଲ୍ଡରୁ। ତ ଚାଲନ୍ତୁ, ଏବେ ଡେଲିଭରି ଲୋକେସନରେ ଆସିସାରିଛି। ପିକଅପ୍ ଦେଖେଇ ପାରିନି, ସରି। ଚାଲନ୍ତୁ, ଆମେ ଡେଲିଭରି କରିବା, ତାପରେ କଥା ହେବା। ଓକେ। ସାଙ୍ଗମାନେ, ଏବେ ମୁଁ ଲିଫ୍ଟରେ ଅଛି। କଷ୍ଟମରକୁ ଡେଲିଭରି କଲା ପରେ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। Okay, thank you sir. ସାଙ୍ଗମାନେ, ଏଇ ଅର୍ଡ଼ରଟିରେ ମୋତେ ମିଳିଲା 39 ଟଙ୍କା। ଟୋଟାଲ୍ ଥିଲା 2 କିଲୋମିଟରର ଡ୍ରପ୍। ଓକେ, 39 ଟଙ୍କା, ରେଞ୍ଜ ଚାର୍ଜ 12 ଟଙ୍କା ଆଉ ଅର୍ଡ଼ର ଅର୍ନିଂ ମିଳିଲା ହେଉଛି 27 ଟଙ୍କା। ଓକେ, ଟୋଟାଲ୍ ମିଳିଲା 39 ଟଙ୍କା। ଏ ଦୁନିଆରେ ଅନେକ ଦୁଃଖ ଜଞ୍ଜାଳ ଲାଗିକି ରହିଥାଏ। ତାମାନେ ନୁହେଁ ଯେ ଆମେ ରୁମ୍ରେ ପେଟେଇକି ଶୋଇବା। ବର୍ଷା, ଏ ଯେଉଁ ଶୀତ ହେଉଛି, ଆମେ ରୁମ୍ରେ ପେଟେଇକି ଶୋଇବା, ଆମେ କାମ କରିବାକୁ ଆସିବାନି। ଆରେ, କାମ ତ କଲେ ତ ଖାଇବା ନା, ଖଟିଲେ ତ ଖାଇବା। ତ ଚାଲନ୍ତୁ, ଏଇ କମେଡ଼ି ୱେରେ ଗୋଟେ ଆମର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଅର୍ଡ଼ର ଟିକେ କମ୍ ଅଛି। ଗୋଟେ ଅର୍ଡ଼ର ସାରିକି ଆସିଲା ପରେ ସାଙ୍ଗରେ ଗୋଟେ ଓଡ଼ିଆ ଭାଇ ଦେଖା ହେଇଗଲେ ଜଣେ। ତ ଆଉ ଆପଣମାନଙ୍କୁ ବି ସେ କିଛି କହିବେ। କ'ଣ, କେବେଠୁ ବାଙ୍ଗାଲୋର ଆସିଲେଣି ଆପଣ?
ଭାଇ, ମୋର ବାଙ୍ଗାଲୋର ହେଲାଣି 2 ବର୍ଷ ହେଲାଣି। ତ 2 ବର୍ଷ ଭିତରେ ମୁଁ ଯେବେ ଫାଷ୍ଟ ଇୟର ଆସିଥିଲି, ମୋତେ କିଛି କାମ ଫାମ ମିଳିନଥିଲା। ତ ମୁଁ ସେ ସମୟରେ ସ୍ୱିଗି ଜଏନ୍ କରିଥିଲି। ତ କମ୍ ସେ କମ୍ ୱାନ୍ ଇୟର୍ ମୁଁ ସ୍ୱିଗି କରିଛି।
ଏବେ ଭାଇ ଜମାଟୋରେ କରୁଛନ୍ତି?
ହଁ, ଏବେ
ସ୍ୱିଗିର କୋଡ୍ ନାଇଛନ୍ତି, କିନ୍ତୁ ଜମାଟୋ ଡ୍ରେସ୍ ତାଙ୍କ କତିରେ ଅଛି।
ଆକ୍ଚୁଆଲି ରେନକୋଟ୍ ନାହିଁ ତ ମୋ ପାଖରେ ଜୋମାଟୋର।
ବଟ୍ ସ୍ୱିଗିରେ
ସେଥିଲାଗି ମୁଁ ସ୍ୱିଗି ପିନ୍ଧିକି ବୁଲୁଛି ଆଉ।
ଆଚ୍ଛା, ବର୍ତ୍ତମାନ ଏବେ ଜମାଟୋ କାହିଁ କଲେ ସ୍ୱିଗି ଛାଡ଼ିକି?
ଦେଖ ଭାଇ, ସବୁବେଳେ କିଛି ବି ସାଙ୍ଗ ଅଛନ୍ତି, କହିଲେ ଯେ ନାଇଁ, ଜୋମାଟୋରେ ଭଲ ପ୍ଲେସମେଣ୍ଟ ଦେଉଛି। ବର୍ତ୍ତମାନ ତ କାହିଁ କେମିତି ଦେଉଛି, ମୋତେ କାହିଁ ଠିକ୍ ଲାଗୁନି। କିନ୍ତୁ ଯେଉଁ ଟାଇମ୍ରେ ମୁଁ ସ୍ୱିଗି କରିଥିଲି, ସେଇ ଟାଇମ୍ରେ ଜୋମାଟୋର ପ୍ଲେସମେଣ୍ଟ ଟିକେ ଭଲ ଥିଲା, ପ୍ୟାକେଜ୍ ବି ଭଲ ଥିଲା, ଅର୍ଡ଼ର ବି ଭଲ ଥିଲା। କିନ୍ତୁ ଏବେ ଟିକେ କମିଛି ଆଉ।
ମୁଁ ଗୋଟେ କଥା କହୁଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ କି ଜମାଟୋ ଏବେ ଅଫର୍ ଜଷ୍ଟ କମେଇ ଦେଇଛି, କିନ୍ତୁ ସ୍ୱିଗିରେ ଆପଣଙ୍କୁ ପରିଶାନ ଭୋଗିବାକୁ ପଡ଼ିବ। ଆମର ଦେଖନ୍ତୁ, ମୁଁ ଇଲୁ ବି ଚଲାଉଛି, ଭାଇନା ବି ଇଲୁ ଚଲାଉଛନ୍ତି। ସେଠି ବହୁତ ମାନେ ରାଇଡ଼ର ଅଛନ୍ତି, ସମସ୍ତେ ଇଲୁରେ କାମ କରୁଛନ୍ତି। ଇଲୁର ସ୍ପିଡ଼ ହେଉଛି ମ୍ୟାକ୍ସିମମ୍ 25। 25ରେ ସ୍ୱିଗି ପକାଇ ଦେଇଥିବ ରାତିରେ ଆପଣଙ୍କୁ 8 କିଲୋମିଟର, 10 କିଲୋମିଟର, 12 କିଲୋମିଟର। ଆଉ ସ୍ୱିଗିର ଯେଉଁ ସାଇକେଲ ଆଇଡ଼ି ହେଉଛି ଫେକ୍ ଆଇଡ଼ି, ମାନେ ସାଇକେଲରେ ଆଇଡ଼ି ହିଁ ବନୁନି। ଆମେ ଯଦି ସାଇକେଲ ଆଇଡ଼ି ପାଇଁ ଅଫିସକି ଯିବା, ସେମାନେ କ'ଣ ଖୁଚୁରୁ ଖୁଚୁରୁ କରିଦେବେ, ଯାହା ହେଇଗଲା, ସୋମବାରକୁ ଅପଡ଼େଟ୍ ହେଇଯିବ। ସେଇ ସେମ୍ କିଲୋମିଟର ମଲ୍ଟି ଅର୍ଡ଼ର ବଜେଇଦେବ 8, ଗୋଟେ 9 ମୋର ବଜେଇଥିଲା। ମୋର ପର୍ସ ସ୍ନାଚ୍ ହେଇଗଲା, ମାନେ ଜଣେ ହେଉଛି ମୋତେ ଧମକେଇକି ନେଇକି ପଳେଇଲା। ଏଇସବୁ ଅସୁବିଧା ସ୍ୱିଗିରେ ଦେଖିବାକୁ ମିଳିବ। ଆଉ ସ୍ୱିଗିରେ ଏବେ ଟିକେ ରେଞ୍ଜ ଚାଲିଛି, ରେଞ୍ଜ ଚାର୍ଜ ଟିକେ ଅଧିକ ଦେଉଛି ଆଉ ଜମାଟୋରେ ଟିକେ କମ୍ ଦେଉଛି। କିନ୍ତୁ ଜମାଟୋରେ ଆପଣମାନେ ଆରାମସେ ଇଲୁରେ କାମ କରିପାରିବେ, 2 କିଲୋମିଟର, 1 କିଲୋମିଟର, ଆଉ ଅଧିକ ଅର୍ଡ଼ର ବି ମାରିପାରିବେ। ଆଉ ଅଫର୍ ବି ସେଇ ଟାଇପ୍ର ବି ମଧ୍ୟ ଆପଣମାନଙ୍କୁ ଭଲ ଦେବ, ଆପଣ ଯଦି ଭଲସେ କାମ କରିବେ। ଓକେ, ଏବେ ସମସ୍ତେ ସ୍ୱିଗି ଛାଡ଼ିକି ପ୍ରାୟ ଜମାଟୋରେ ଜଏନ୍ କଲେଣି, କାରଣ ଜମାଟୋରେ ବି ଲୋକାଲିଟି ବହୁତ ବଢ଼ିଗଲାଣି। ତ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ବାଙ୍ଗାଲୋର, କ'ଣ କରିବେ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବାଙ୍ଗାଲୋରରେ ଏବେ ଅର୍ଡ଼ର ସବୁଥିରେ କମ୍, ସ୍ୱିଗିରେ ବି କମ୍, ଜମାଟୋରେ ବି କମ୍, ଯେତିକି କମ୍ପାନୀ ଅଛି ସବୁଥିରେ କମ୍। କାରଣ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଦେଉଛି କମ୍ପାନୀ, ତାପରେ ପ୍ରାଇସ୍ ବଢ଼େଇ ଦେଇଛି ରେଷ୍ଟୁରାଣ୍ଟ ମାନଙ୍କର, ଏମିତି ସବୁ ସିଷ୍ଟମେଟିକ୍ କରିଦେଇଛି କମ୍ପାନୀ। ତ କଷ୍ଟମର ହେଲେ ତ ଅର୍ଡ଼ର ଆସିବ ନା, କଷ୍ଟମର ନାହାନ୍ତି, ଅର୍ଡ଼ର କୁଆଡ଼େ ଆସିବ? ଆଉ ଯେଉଁ କଷ୍ଟମର ବି ଅଛନ୍ତି ରେଗୁଲାର କଷ୍ଟମର, ସେଥିରୁ ଫେରେ ଓଲା, ରାପିଡ଼ୋ ତାଙ୍କୁ ସବୁ ଥାର୍ଡ଼ ପାର୍ଟି ଇଏକୁ ପଠାଇ ଦେଉଛି, ମ୍ୟାଜିକ୍ ବିନ୍ ସବୁ ପଠାଇ ଦେଉଛି। ଆଉ ସେଇଥିପାଇଁ ଅର୍ଡ଼ର ଏଠି କମିଯାଇଛି। ଆଉ କ'ଣ କହିବା, କ'ଣ କରିଦେବା ଟିକେ। ତ ସାଙ୍ଗମାନେ, ଆଜି କିଛି ଖାସ୍ ଆର୍ନିଂ ହେଇପାରିଲା ନାହିଁ। ଆଜି ଯେଉଁ ରେଟ୍ରେ ବର୍ଷା ହେଉଥିଲା, ମୁଁ ଭାବୁଥିଲି ବହୁତ ବଢ଼ିଆ ଆର୍ନିଂ ହେବ, କିନ୍ତୁ ହେଇପାରିଲା ନାହିଁ। ଆଜିର ଲାଷ୍ଟ ଷ୍ଟେଜ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି କେତେ ଆର୍ନିଂ ହେଇଛି। ରୁମ୍କୁ ଗଲେ ମୁଁ ଆପଣଙ୍କୁ ଆରାମସେ ଦେଖେଇବି ମୋର କେତେ ଆଜି ଆର୍ନିଂ ହେଇଛି। କିନ୍ତୁ ଏତେ ଖାସ୍ ଆର୍ନିଂ ହେଇପାରିଲା ନାହିଁ।
ତ ସେଥିପାଇଁ ଆଜି ମନ ବହୁତ ଦୁଃଖ ଅଛି। ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଟିକିଏ ବି ଏଇ ଭିଡ଼ିଓ ହେଲ୍ପଫୁଲ୍ ହୋଇଛି, ତାହେଲେ ନିହାତି ଭାବରେ ସେୟାର କରିବେ, କାରଣ ବହୁତ ଦୁଃଖ କଷ୍ଟ ସହିକି ମୁଁ ଭିଡ଼ିଓ ବନାଉଛି। ଆଉ ପ୍ରତିଦିନ ଭିଡ଼ିଓ ନ ଆସିଲେ ବି ମଧ୍ୟ ଯେଉଁଦିନ ବି ଗୋଟିଏ ଦିନ ମୁଁ ଭିଡ଼ିଓ ବି ଆଣୁଛି, 2 2 ଦିନରେ ଛେକେ, 3 ଦିନରେ ଛେକେ ଆଣୁଛି, ତ ସେଇ ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ଆଉ ଯଦି ହେଲ୍ପଫୁଲ୍ ହେଇଛି, ନିହାତି ସେୟାର କରିବେ ଆମ ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ବର୍ଷା ଆଉ ଟିକେ ବି ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନଠୁ। ତ ବର୍ଷା ହେବ ମାନେ ଆର୍ନିଂ ନିହାତି ଭାବରେ ଭଲ ହେବ, କିନ୍ତୁ ମୋର ଆଜି ଏତେ ଖାସ୍ ଆର୍ନିଂ ହେଇପାରିଲାନି। ସବୁ ରୁମ୍କୁ ଗଲେ ମୁଁ ଆପଣମାନଙ୍କୁ କହିବି। ଏଠି ଆଉଟଡୋରରେ ବହୁତ ଗାଡ଼ି ଚାଲୁଛି ରାସ୍ତା କଡ଼ରେ, ସେଥିପାଇଁ ବେଶୀ ଶୁଭା ଯାଉନି। ତ ଚାଲନ୍ତୁ ରୁମ୍କୁ ଯିବା ଆଉ ରୁମ୍ର ବାକି ଅବଶିଷ୍ଟ ଆମର ବ୍ଲଗ୍କୁ ଶେଷ କରିବା। ଓକେ, ମୋର ଆର୍ନିଂ ମୋ ରୁମ୍ରେ ଶୋ କରିବାକୁ ଯାଉଛି। ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ଆର୍ନିଂ ମୁଁ ବର୍ତ୍ତମାନ ଏଇ ବାହାରେ ଜମାଟୋ ବ୍ୟାଗ୍ ଧରିକି ଆପଣମାନଙ୍କୁ ଶୋ କରିବା ପାଇଁ ଯାଉଛି। ଓକେ, ତ ସାଙ୍ଗମାନେ, ଆଜିର ଆର୍ନିଂ ବର୍ତ୍ତମାନ ମୋ ଜମାଟୋ ବ୍ୟାଗ୍ ଉପରେ ଆପଣମାନଙ୍କୁ ଦେଖାଯିବ। ତ ଆଜିର ଆର୍ନିଂ ଦେଖନ୍ତୁ, ଆଜି ବେକାରୀ ଆର୍ନିଂ ସବୁଠାରୁ ହେଇଛି। ବର୍ଷା ହେଇଥିଲା ଆଜି ଦିନରେ, ଟୋଟାଲି ଅର୍ଡ଼ର ଦେଲାନି, ଦିନ ସାରା ବର୍ଷା ଥିଲା। ରେଞ୍ଜ ସର୍ଚ୍ଚ ବି ମୋତେ ଏତେ ମିଳିଲାନି। ସୋ ଆଜିର ଆର୍ନିଂ ବହୁତ କମ୍ ହେଇଛି। ତ ଏମିତି ହେଉଛି ମାନେ ଜମାଟୋର ଆର୍ନିଂ ହେଇଥାଏ, ଦିନେ ଭଲ ହେଇଥାଏ, ଦିନେ ଖରାପ ହୋଇଥାଏ। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବୁଆଡ଼ୁ ମନିଟରିଂ କରିକି ଆସନ୍ତୁ, କାରଣ କିଏ ଆସିକି ହଇରାଣ ହେବ ସେଟା ଭଲ ଲାଗେନି। ତ ସବୁଆଡ଼ୁ ମନିଟରିଂ କରନ୍ତୁ, ତାପରେ ଆସନ୍ତୁ ଏଠିକି। ଆରାମସେ ଆପଣମାନେ ଡ୍ୟୁଟି କରନ୍ତୁ। ଡ୍ୟୁଟି କଲେ ଆପଣମାନେ ନିହାତି ପଇସା ପାଇବେ। କଥାରେ କୁହାଯାଇଛି କି ଆପଣମାନେ ଯଦି କର୍ମ ନ କରିବେ, ଆପଣମାନଙ୍କୁ କେହି ବି ଟଙ୍କାଟେ ଦେବେନି। ସୋ ଆପଣମାନେ କର୍ମ, ଯେଉଁ କାମ ବି କରନ୍ତୁ, ନିହାତି ଛୋଟ ହଉ ବଡ଼ ହଉ, ସବୁ କାମ ସମାନ। ନିହାତି ଭାବରେ ସବୁ କାମକୁ ରେସପେକ୍ଟ ଦିଅନ୍ତୁ। ସବୁ କାମ କରିବାକୁ, ମାନେ ଯେଉଁ କାମ ଆପଣମାନଙ୍କର ପସନ୍ଦ, ସେଇ କାମ କରିବାକୁ ଟ୍ରାଏ କରନ୍ତୁ। ଓକେ, ତ ରହୁଛି, ବାଏ ବାଏ। ଆଜିର ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ଚାଲନ୍ତୁ ଶୋଇବା।